ଆସନ୍ତା ନଭେମ୍ବର ୨୫ ତାରିଖ ସୁଦ୍ଧା ଆରମ୍ଭ ହେବ ବରଗଡ଼ରେ ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟା। ଏନେଇ ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହୋଇଛି। ଚଳିତ ଖରିଫ ଋତୁ ଧାନ ସଂଗ୍ରହ ନେଇ ବୈଠକରେ ଆଲୋଚନା ହୋଇଛି। ପୂର୍ବବର୍ଷ ପରି ଏଥର ମଧ୍ୟ ଚାଷୀମାନେ ଟୋକନ ମାଧ୍ୟମରେ ନିଜର ଧାନ ବିକ୍ରି କରିପାରିବେ ବୋଲି ନିଷ୍ପତ୍ତି ହୋଇଛି। ବିଳମ୍ବରେ ମାର୍କେଟ ୟାର୍ଡ ଖୋଲିବା ଏବଂ ଚାଷୀଙ୍କ ଧାନ କ୍ରୟକୁ ନେଇ ଦେଖାଦେଇଥିବା ବିଭିନ୍ନ ସମସ୍ୟା ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି ମାର୍କେଟ ୟାର୍ଡ ଖୋଲିବା ତାରିଖ ମଧ୍ୟ ନିଷ୍ପତ୍ତି ହୋଇପାରିନାହିଁ। ଚାଷୀଙ୍କ ପାଖକୁ ଆସୁଥିବା ଟୋକନର ଅବଧି କେତେ ରହିବ ତାହା ମଧ୍ୟ ଘୋଷଣା ହୋଇନାହିଁ, ଯାହାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଛି। ବୈଠକରେ ଚାଷୀମାନଙ୍କ ସମସ୍ୟା ଉପସ୍ଥାପନ କରିଛନ୍ତି। ପ୍ରସ୍ତୁତି ବୈଠକରେ ମନ୍ତ୍ରୀ ରୀତା ସାହୁଙ୍କ ସମେତ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଅତିରିକ୍ତ ଜିଲ୍ଲାପାଳ ଲଲାଟ ଲୁହା, ଜିଲ୍ଲା ଯୋଗାଣ ଅଧିକାରୀ, କୃଷି ଅଧିକାରୀ, ଚାଷୀ, ମିଲର୍ସ ଯୋଗ ଦେଇଥିଲେ।
ଭୁଲ ତଥ୍ୟ ଦଉଛନ୍ ଇନୁ ଏଗ୍ରିକଲଚର ବାଲେ। ଏଗ୍ରିକଲଚର ଯେନ୍ ତଥ୍ୟ ଦଉଛି ଯେ ପ୍ରତ୍ୟେକ ବ୍ଲକରେ, ଅତାବିରା ବ୍ଲକରେ 70% ହେଇଛେ, ଅମାଭନା ବ୍ଲକରେ 20% ହେଇଛେ ବୋଲେ ଯେନ୍ ତାଙ୍କର ତଥ୍ୟ ଦଉଛନ୍, ସେ ତଥ୍ୟ ଫିଲ୍ଡରେ ଆଉ ଅଫିସିଆଲିରେ ମ୍ୟାଚ୍ ନାଇଁ କର୍ବା।
ଯେନ୍ଟା ଜିଲ୍ଲା ସ୍ତରରେ ମାର୍କେଟଟା ଖୋଲାବାଟା ଯେନ୍ଟା ଡେଟ୍ ଫିକ୍ସ ହୋଇଥାଏ, ଆଜି ସେଟା ବି ହେଇନାପାରିଲା। ଏଇ ଜାଗା ଏତାନ ବଡ଼ ଦୁର୍ଭାଗ୍ୟ କଥା, କିଛି ନାଇଁନ। ଆଉ ଦେଖୁନ୍, ଚାଷୀ ଯେତେବେଲେ କଟନୀ ଚଟନୀର ଯେତେବେଲେ ଅଭିଯୋଗ କରୁଛେ, ଯେତେବେଲେ SLPCର ଯେନ୍ ମେମ୍ବରମାନଙ୍କର ଯେନ୍ କମ୍ପ୍ଲେନ୍ କରବାର୍ ଲାଗି ଜିଲ୍ଲାପାଳ ଯେନ୍ କହୁଛନ୍, ଲେକିନ୍ ଦୁର୍ଭାଗ୍ୟ କଥା SLPCର ମେମ୍ବର ମାନେ କେନ୍ ମାନେ ରହୁଛନ୍ ଚାଷୀମାନେ ଜାଣି ନାଇଁ ପାର।
ଏରିଆର କଥା କହୁଛନ୍ତି କି ନିଜର କଥା କହୁଛନ୍ତି କି, ବଟ୍ କିଛି ଅଳ୍ପ ସଂଖ୍ୟକ ଚାଷୀ କଥା ନେଇକି ଆମେ ଯଦି ଡେଟ୍ଟା ଫିକ୍ସ କରିଦେବା, ପୂର୍ବରୁ ଘୁଚାଇ ଆଣିବା, ତାହେଲେ ଆମର ଗୋଟେ ସମ୍ଭାବନା ଅଛି କି ବହୁତ ଚାଷୀର ଟୋକେନ୍ ଲ୍ୟାପ୍ସ ହେଇଯାଇପାରେ। ସେଥିପାଇଁ ଆମେ ଡେଟ୍ଟା ଆଜି ଏଇଠି ଫିକ୍ସ କରିନାହିଁ। ଆମେ ଆହୁରି ବିସ୍ତୃତ ଆଲୋଚନା କରିକି ଆହୁରି ବେଶୀ ଫିଡବ୍ୟାକ୍ ନେଇକି ଗୋଟେ ଡେଟ୍ ଫିକ୍ସ କରିବା।
ସାମଗ୍ରିକ ଭାବରେ କେନ୍ଦ୍ର ସରକାର ପଇସା ହେଉଛି ଧାନ କିଣିବା ପାଇଁ। ଯେତେ ସରକାର ଧାନ କିଣୁଛି ଓଡ଼ିଶା ସରକାର, ତାର ପଇସା କେନ୍ଦ୍ର ସରକାର ଆଗରୁ ଆଗୁଆ ଦେଉଛି। ପଇସା ପାଇବା ସତ୍ତ୍ୱେ ଯଦି ଧାନ କିଣିବାରେ ସରକାର ବିଫଳ ହେବେ, ହେଲେ ଦାୟୀ କାହା କିଏ?